ତେନ୍ତୁଳିଡିହି ପଞ୍ଚାୟତରେ ଦିନକୁ ଦିନ ବୃଦ୍ଧି ପାଉଛି ବିଜେଡିର ଶକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ଚାନ୍ଦବାଲି ବିଧାୟକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ତେନ୍ତୁଳିଡିହି ଗ୍ରାମ ପଞ୍ଚାୟତର ପ୍ରାୟ 10 ପରିବାର ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ସ୍ୱାଧୀନ ଭାବେ ସରପଞ୍ଚ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଚିନ୍ତାମଣି ଦାସ ଆଜି ନିଜ ସମର୍ଥକମାନଙ୍କ ସହ ଚାନ୍ଦବାଲି ସ୍ଥିତ ବିଧାୟକଙ୍କ ବାସଭବନରେ ବିଜେଡ଼ିରେ ମିଶିଥିଲେ। ନୂଆକରି ବିଜେଡ଼ିରେ ମିଶିଥିବା କର୍ମୀମାନଙ୍କୁ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଭାଇସ୍ ଚେୟାରମ୍ୟାନ୍ ସରୋଜ ବଳ, ଜିଲ୍ଲା ପରିଷଦ ସଦସ୍ୟ ପ୍ରିନ୍ସ ରାକେଶ ନାୟକ, ସରପଞ୍ଚ ପ୍ରତିନିଧି ପ୍ରତାପ ବିଶ୍ୱାଳ, ବରିଷ୍ଠ ନେତା ସୁଧାକର ପତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ତେନ୍ତୁଲିଡିହ ପଞ୍ଚାୟତରେ ଆଜି ବହୁ କର୍ମୀ ଯେଉଁମାନେ ଅଲଗା ଦଳରେ ଥିଲେ, ସେମାନେ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆଗରୁ ସରପଞ୍ଚ କ୍ୟାଣ୍ଡିଡେଟ୍ ମଧ୍ୟ ଥିଲେ। ତେଣୁ ମୁଁ ଆଶା କରୁଛି ଯେ ତେନ୍ତୁଲିଡିହରେ ଆମର ଯେତିକି ସଂଗଠନ ଥିଲା, ଆହୁରି ସଂଗଠନ ଧୀରେ ଧୀରେ ମଜବୁତ ହେଉଛି ଏବଂ ଏଇ ମିଶିବା ଦ୍ୱାରା ଆହୁରି ଅଧିକ ମଜବୁତ ହେବ।
ମୁଁ ଆଜ୍ଞା 2019 ବାଇ ଇଲେକ୍ସନରେ ମୁଁ ବି ସରପଞ୍ଚ ସ୍ୱାଧୀନ ଭାବରେ ଠିଆ ହେଇଥିଲି। ଆଜି ମୋତେ ଭଲ ଲାଗିଲା ବିଜୁ ବାବୁଙ୍କ ସ୍ୱପ୍ନ ଯେଉଁଟା ବିଜେଡ଼ିର ଉନ୍ନତିମୂଳକ କାର୍ଯ୍ୟ ଆଉ ଆମର ସ୍ଥାନୀୟ ଏମ୍ଏଲ୍ଏ ଯିଏକି ଆମର ହେଉଛନ୍ତି ବାପି ଭାଇ, ତାଙ୍କର ଯେଉଁ କାର୍ଯ୍ୟ ଶୈଳୀର ମୁଁ ଇନ୍ସପାୟାର ହେଇକି ଆଜି ବିଜୁ ଜନତା ଦଳର ମିଶିବା ପାଇଁ ବହୁ କର୍ମୀଙ୍କ ସହିତ ମୁଁ ଆଜି ମିଶୁଛି। ଆଗାମୀ ଦିନର ବିଜୁ ଜନତା ଦଳର କେମିତି କାର୍ଯ୍ୟଶୈଳୀ ବଢ଼ି ଚାଲିବ, ଲୋକଙ୍କର ସହାନୁଭୂତି ଭଲ ପାଇବା ଅଛି। ବିଜୁ ଜନତା ଦଳ ଗୋଟେ ହେଉଛି ମହାବିଶାଳ ଦଳ, ବିଶାଳକାୟ ଦଳ। ଆଉ ବାପି ବାବୁ ଗୋଟିଏ ଏତିକି ଆମ ତେନ୍ତୁଳିଡିହ କ'ଣ, ଇଏ ଚାନ୍ଦବାଲି ବିଧାନସଭାର ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ସେଭଳିଆ ଏମ୍ଏଲ୍ଏ କିଏ କରିନାହାନ୍ତି ବିଗତ ଦିନର। ସେଇ ମୋ ସହିତ ଆଜି 10 ପରିବାର ମିଶିଛନ୍ତି, ଆଉ ମଧ୍ୟ 20ରୁ 30 ପରିବାର ମଧ୍ୟ ମିଶିବେ। ଆଜି ଆମର ଅସୁବିଧା ଯେହେତୁ ଗାଡ଼ି ଫାଡ଼ି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।